ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଚିତ୍ରାବତୀକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସମାଧାନ କରିବା 11 ନମ୍ବର I beet. ତ ପ୍ରଶ୍ନ ହେଉଛି, ପ୍ରମାଣ କର ସାଇନ୍ 50 ପ୍ଲସ୍ ସାଇନ୍ 40 ର ମୂଲ୍ୟ ହେଉଛି √2 ସାଇନ୍ 85 ବା 85। ତ ପ୍ରଶ୍ନ ଲେଖିଦେବା, left hand side equal to sine 50 plus sine 45। ତ ବର୍ତ୍ତମାନ ଆମେ ପହଞ୍ଚିବାକୁ ଚାହୁଁଛେ 85ରେ। ତ କିଭଳି ଭାବରେ ଭାଙ୍ଗିକି ଆକୁ ଏଇଠୁ ନେଇ ପ୍ରମାଣ କରିବା √2 ସାଇନ୍ 85? ତ ଆମେ ଜାଣିଛେ ଯେ ଆମ ଟେବୁଲରେ ଗୋଟେ ମୂଲ୍ୟ ଅଛି 45, ଯୋଉ 45 ଠାରୁ ଇଏ 5 କମ ଆଉ ଇଏ 5 ଅଧିକା। ତେଣୁ ତାକୁ ବ୍ୟବହାର କରି ପ୍ରଥମେ ଲେଖିବା ଆକୁ sine 45 plus 5 plus sine 45 minus 5। ତେଣୁ ଗୋଟେ ବି ଲେଖିଲେ ସାଇନ୍ 45 ପ୍ଲସ୍ 5, ଆଉ ଗୋଟେ ଲେଖିଲେ ସାଇନ୍ 45 ମାଇନସ୍ 5। କାହିଁକି ନା ଆମ ଟେବୁଲ ଭିତରେ 45 ର ମୂଲ୍ୟ ଆମକୁ ଜଣା ଅଛି, ଯୋଉଠାରୁ ଇଏ 5 ଅଧିକ ଏବଂ ଇଏ 5 କମ। ଏ ଯୋଉ 85 ଅଛି, ତାକୁ ମୁଁ 90 ମାଇନସ୍ 5 ଲେଖି ପୁଣି 5ରେ ପରିଣତ କରିପାରିବି। କୌଣସି ଗୋଟେ ତ୍ରିକୋଣମିତିକ ଅନୁପାତର 5ରେ ପରିଣତ କରିପାରିବି। ସେଥିପାଇଁ ମୁଁ ଯୋଉ ଏମିତିଆ ଗୋଟିଏ କୋଣ ନେବାକୁ ଚାହୁଁଛି ଟେବୁଲର, ଯୋଉଥିରୁ ଏମାନେ କିଛି କିଛି ମାନେ 5 ଅଧିକ କିମ୍ବା 5 କମ ହେଇଥିବେ। ତେଣୁ ସିଏ ହେଲା 45। ତେଣୁ ଲେଖା ହେଲା sine 45 plus 5 plus sine 45 minus 5। ଆପରେ ଆପଣ sine A plus B plus sine A minus B apply କରି, ପ୍ରୟୋଗ କରି ସମାଧାନ କରିବାକୁ ଚେଷ୍ଟା କରିବେ। ତ ଭିଡ଼ିଓଟିକୁ ଆଗେଇ ନେବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ଡାଉଟ୍ ରହୁଛି ତାକୁ କମେଣ୍ଟସରେ ରଖନ୍ତୁ। ବର୍ତ୍ତମାନ ଆମେ ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ପ୍ରୟୋଗ କରିବା। ସାଇନ୍ ଏ ପ୍ଲସ୍ ବି ହଉଛି କେତେ ନା sine A cos B plus cos A into sin B plus sin A minus B କେତେ ନା sin A cos B minus cos A sin B। ତ cos 45 sin 5 ଏଠି ପ୍ଲସ୍ ଆଉ ଏଠି cos 45 sin 5 minus କଟିଗଲା। ପୁଣି ଏଠି sin 45 cos 5, ଏଠି sin 45 cos 5, ଦିଟା sin 45 cos 5 ହେଇଗଲା, 2 sin 45 cos 5। ଏଠି sin a plus b ର ମୂଲ୍ୟ ପକେଇଲି, ଏଠି sin a minus b ର ମୂଲ୍ୟ ପ୍ରୟୋଗ କରିଥିଲି। ଯୋଉଠି ଏଠି sin 45 cos 5 ଥିଲା, ଏଠି sin 45 cos 5 ଥିଲା, 2 sin 45 cos 5 ହେଇଗଲା। ଏଠି cos 45 sin 5, ଏଠି ପୁଣି cos 45 sin 5, ଯୋଉଟା କି କଟିଗଲା। ତ cos 45 sin 5 cos minus cos 45 sin 5 କଟିଯାଇଥିଲା, ତ ହେଲା 2 sin 45 cos 5। କିମ୍ବା ଆପଣ ଯଦି ଆମେ ଯୋଉ ଫର୍ମୁଲା ପଢିଛେ sin a plus b plus sin a minus b, ଯାହାର ଫର୍ମୁଲା ହଉଛି 2 sin a into cos, ଯଦି ତାକୁ ମନେ ରଖିଛନ୍ତି, ତେବେ ସିଧାସଳଖ ଆକୁ ନ କରି ଡାଇରେକ୍ଟ ପହଞ୍ଚିବା 2 sin a into cos b। ଯଦି ଫର୍ମୁଲା ମନେ ଅଛି, ଲେଖିଦେବେ ବ୍ରାକେଟରେ, ଯେହେତୁ sin a plus b plus sin a minus b equal to 2 sin a into cos b ଲେଖିଦେଲା ପରେ ବ୍ରାକେଟରେ ଏଇଠି ପହଞ୍ଚିବ, ଡାଇରେକ୍ଟ ସିଧାସଳଖ 2 sin 45 into cos 5 ଲେଖିଦେଇ ପାରିବେ। ଆକୁ ଏଇଟା ନ ଲେଖି, ଏଇ ଷ୍ଟେପ ନ ଲେଖିକି ଏଇଠି ପହଞ୍ଚି ପାରିବେ। ବର୍ତ୍ତମାନ sin 45 ର ମୂଲ୍ୟ ହଉଛି କେତେ ନା 1 by √2 into cos 5। √2 2 କଟିଗଲା, କେତେ ହେଲା ନା √2 cos 5 ପାଇଗଲେ, √2 cos 5। କିନ୍ତୁ ପ୍ରମାଣ ଅଛି √2 sin 85। ତେଣୁ କଣ କରିବା? √2 cos 5 କୁ ଲେଖିବା 90 minus 85। 5 ଲେଖିଲି 90 minus 85। √2 cos 90 minus theta ଯେ ହଉଛି sin theta, ତେଣୁ √2 sin 85। ତ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇଥିଲି, ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ପହଞ୍ଚିଗଲି। ବର୍ତ୍ତମାନ ଲେଖିଦବା ପ୍ରମାଣିତ ବା ପ୍ରୁଭଡ। ଆଶା କରୁଛି 11 IT ର ଷ୍ଟେପ ବାଇ ଷ୍ଟେପ ଯାହା ଆମେ ପ୍ରମାଣ କଲେ ବୁଝିପାରୁଥିବେ। ଯଦି କୌଣସି ଷ୍ଟେପରେ ଆପଣ ବୁଝିପାରୁନାହାନ୍ତି କିମ୍ବା ଆପଣ ଠାରୁ ବି ସର୍ଟକଟ ୱେରେ, ସଂକ୍ଷିପ୍ତ ୱେରେ, ସହଜ ଉପାୟରେ ଆନ୍ସର ପାଇପାରୁଛନ୍ତି, ତେବେ ମଧ୍ୟ ତାକୁ ଆପଣ କମେଣ୍ଟ କରି ଆମକୁ ଜଣାନ୍ତୁ।